ଗୋପ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାର ଖୋଲୁଛି ରହସ୍ୟ। ଜି ଓଡ଼ିଶା ନ୍ୟୁଜ୍କୁ ସାକ୍ଷାତକାରରେ ସାମ୍ବାଦିକ ଅକ୍ଷୟ ନାୟକଙ୍କ ବଡ଼ ଖୁଲାସା। ଅବୈଧ ସମ୍ପର୍କ ଓ ସୁଧ କାରବାର ହିଁ ଧର୍ମେନ୍ଦ୍ରଙ୍କ ମୃତ୍ୟୁର କାରଣ, ମନ୍ତ୍ରୀ ସମୀର ଦାଶଙ୍କୁ ଆକ୍ଷେପ। ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ। ଅକ୍ଟୋବର 7ରେ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 14ରେ ନାମାଙ୍କନର ଶେଷ ଦିନ। ନଭେମ୍ବର 6ରେ ଭୋଟ ଗଣତି ଓ ଫଳାଫଳ। ଠିକା କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ସରକାର? କର୍ମଚାରୀଙ୍କ ମନରେ ବଢୁଛି ସନ୍ଦେହ। ସରକାର ଗଡ଼େଇ ଚାଲିଛନ୍ତି ସମୟ। 20 ଦିନରୁ ଅଧିକ ବିତିବା ପରେ ବି ହେଉନି ଘୋଷଣା। ଠିକା କର୍ମଚାରୀଙ୍କୁ କିପରି ମିଳିବ ସରକାରୀ ସୁବିଧା? ଗଜପତି ଜିଲ୍ଲାରେ ଦାଦନ ଦୁଃଖ। ମଜୁରୀ ମାଗିବାରୁ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ ସହ ବାମ ଗୋଡ଼ ଓ ଡାହାଣ ହାତର ପାପୁଲି କାଟିଦେଲେ ଦଲାଲ। ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ବି ଧମକ। ସେପଟେ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଜାରି ରଖିଛନ୍ତି ଏସ୍ଡିପିଓ। ମା ନୁହେଁ ପିଶାଚୀ। ପଟାମୁଣ୍ଡେଇରେ ପ୍ରେମ ପାଇଁ 3 ବର୍ଷର ପୁଅକୁ ହତ୍ୟା କଲା ମା। ସ୍ୱାମୀଙ୍କ ଅନୁପସ୍ଥିତିରେ ପରକୀୟା ପ୍ରେମରେ କଣ୍ଟା ସାଜିଥିଲା ପୁଅ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ମାଙ୍କ ଆଗମନରେ ଚଳଚଞ୍ଚଳ ପୁରପଲ୍ଲୀ। ଭକ୍ତିମୟ ପରିବେଶରେ ମହକୁଛି ମହିମଣ୍ଡଳ। ମାଙ୍କ ଦର୍ଶନ ପାଇଁ ଭାବବିହ୍ୱଳ ଭକ୍ତ। ସାନ୍ନିଧ୍ୟ ଲାଭ ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।